ରହିଲା ଆମେରିକା-ଇରାନ୍ ଯୁଦ୍ଧ। ୫ ଦିନ ପାଇଁ ବନ୍ଦ ରହିବ ଆକ୍ରମଣ। ଟ୍ରମ୍ପଙ୍କ ସୂଚନା ସଫଳ ହୋଇଛି କଥାବାର୍ତ୍ତା। ସେପଟେ ତାତ୍ସଲ୍ୟ କରି ଇରାନ୍ ଦେଲା ଓଲଟା ଜବାବ। ଆମ ଚେତାବନୀ ପରେ ଡରରେ ପଛକୁ ହଟିଲେ ଟ୍ରମ୍ପ। ଦୀର୍ଘ ୩ ସପ୍ତାହରୁ ଅଧିକ ସମୟ ଧରି ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଭିତରେ ଆସିଛି ସାମାନ୍ୟ ଆଶ୍ୱସ୍ତିର ଖବର। ଉଭୟ ପଟୁ ଲଗାତର ଆକ୍ରମଣ ଓ ପ୍ରତିଆକ୍ରମଣ ଭିତରେ ମିଳିଛି ଉତ୍ତେଜନା ଥମିବାର ସୂଚନା। ଇରାନର ପାୱାର ପ୍ଲାଣ୍ଟ ଏବଂ ଶକ୍ତି ଭିତ୍ତିଭୂମି ଉପରେ ବନ୍ଦ ରହିବ ଆକ୍ରମଣ। ଏ ସମ୍ପର୍କରେ ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଟ୍ରୁଥ୍ ସୋସିଆଲରେ ସୂଚନା ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ଇରାନ ଉପରେ ୫ ଦିନ ପାଇଁ ଆକ୍ରମଣ ବନ୍ଦ ରହିବ ବୋଲି ନିଜ ପୋଷ୍ଟରେ ଜଣାଇଛନ୍ତି ଟ୍ରମ୍ପ। ସେ ଲେଖିଛନ୍ତି ଯେ ଆମେରିକା ଏବଂ ଇରାନ ମଧ୍ୟରେ ୨ ଦିନିଆ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରତିରକ୍ଷା ବିଭାଗକୁ ୫ ଦିନ ପାଇଁ ପାୱାର ପ୍ଲାଣ୍ଟ ଏବଂ ଶକ୍ତି ଭିତ୍ତିଭୂମି ଉପରେ ସମସ୍ତ ସାମରିକ ଆକ୍ରମଣ ବନ୍ଦ କରିବାକୁ ମୁଁ ନିର୍ଦ୍ଦେଶ ଦେଇଛି। ଟ୍ରମ୍ପ ଆହୁରି ଲେଖିଛନ୍ତି ଯେ ଯଦି ଆଲୋଚନା ସଫଳ ହୁଏ, ତେବେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନାକୁ ସମାପ୍ତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନିଆଯାଇପାରିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ସ୍ଥଗିତ ରଖିବା ପାଇଁ ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ଦ୍ରୁତଗତିରେ ହ୍ରାସ ପାଇଛି। $100 ଉପରେ ପହଞ୍ଚି ଯାଇଥିବା ତେଲ ଦର ହଠାତ୍ କମିଯାଇଛି। ରିପୋର୍ଟ ଅନୁଯାୟୀ ବ୍ରେଣ୍ଟ ଅଶୋଧିତ ତୈଳର ମୂଲ୍ୟ ପ୍ରାୟ 13ରୁ 15% ହ୍ରାସ ପାଇ ବ୍ୟାରେଲ ପିଛା $96ରେ ପହଞ୍ଚିଛି, ଯେତେବେଳେ କି ଆମେରିକାର WTI ବା ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟର ଅଶୋଧିତ ତୈଳ ମୂଲ୍ୟ ପ୍ରାୟ 13.5% ହ୍ରାସ ପାଇ ବ୍ୟାରେଲ ପିଛା $85.28ରେ ପହଞ୍ଚିଛି। ଆଉ ଏହି ଦର ହ୍ରାସ ବିଶ୍ୱ ଗ୍ୟାସ୍ ଏବଂ ତୈଳ ବଜାର ପାଇଁ ଏକ ଆଶ୍ୱସ୍ତିକର ସୂଚନା ବୋଲି କୁହାଯାଇପାରେ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୨ ଦିନ ପୂର୍ବରୁ ଇରାନକୁ ଧମକ ଦେଇଥିଲେ ଯେ ଯଦି 48 ଘଣ୍ଟା ମଧ୍ୟରେ ହରମୁଜ ଜଳପଥ ଖୋଲା ନଯାଏ, ତେବେ ଇରାନର ପାୱାର ପ୍ଲାଣ୍ଟଗୁଡ଼ିକ ଉପରେ ବଡ଼ ଧରଣର ଆକ୍ରମଣ କରାଯିବ। ହେଲେ ଏହି ଧମକକୁ ଖାତିର ନକରି ଇରାନ ମଧ୍ୟ ଆମେରିକାକୁ ପାଲଟା ଚେତାବନୀ ଦେଇଥିଲା। ଇରାନ କହିଥିଲା ଯେ ପାୱାର ପ୍ଲାଣ୍ଟକୁ ଟାର୍ଗେଟ କଲେ ସେମାନେ ବି ଚୁପ୍ ବସିବେନି। ମଧ୍ୟପ୍ରାଚ୍ୟରେ ରହିଥିବା ଆମେରିକାର ସମସ୍ତ ସାମରିକ ଘାଟି ଏବଂ IT ଶିଳ୍ପକୁ ଧ୍ୱଂସ କରାଯିବ। ଆଉ ଉଭୟ ଦେଶ ମଧ୍ୟରେ ଏଭଳି ଧମକପୂର୍ଣ୍ଣ ବାକ୍ୟ ବିନିମୟ ପରେ ସାରା ବିଶ୍ୱରେ ତୈଳ ସଙ୍କଟ ଆହୁରି ଉତ୍କଟ ହେବାର ଆଶଙ୍କା ଦେଖାଦେଇଥିଲା। କିନ୍ତୁ ହଠାତ୍ ଟ୍ରମ୍ପଙ୍କ ଆକ୍ରମଣ ସ୍ଥଗିତ ରଖିବାର ନିଷ୍ପତ୍ତି ଏଥିରେ ସାମାନ୍ୟ ଆଶ୍ୱସ୍ତି ଆଣିଛି। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ଡୋନାଲ୍ଡ ଟ୍ରମ୍ପ ଅସ୍ତ୍ରବିରତି ବା ଯୁଦ୍ଧ ବନ୍ଦ ରଖିବା କଥା କହୁଥିଲେ ବି ଇରାନ କିନ୍ତୁ ଆମେରିକାକୁ ତାତ୍ସଲ୍ୟ କରିଛି। ଟ୍ରମ୍ପଙ୍କ ସହ ଆଲୋଚନାକୁ ଇରାନୀ ଗଣମାଧ୍ୟମ ଅସ୍ୱୀକାର କରିବା ସହ ଇରାନର ଚେତାବନୀ ପରେ ଡୋନାଲ୍ଡ ଟ୍ରମ୍ପ ପଛକୁ ହଟିଥିବା କୁହାଯାଇଛି। ଇରାନର ଫାର୍ସ ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁସାରେ ଟ୍ରମ୍ପଙ୍କ ସହ କୌଣସି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଆଲୋଚନା ହୋଇନାହିଁ, ବରଂ ପ୍ରତିଶୋଧ ନେବାକୁ ଇରାନର ଚେତାବନୀ ପରେ ଟ୍ରମ୍ପ ପଛକୁ ହଟିଛନ୍ତି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି କି ଟ୍ରମ୍ପ ଆଲୋଚନା ବିଷୟରେ କହିଛନ୍ତି, କିନ୍ତୁ ଇରାନ ପକ୍ଷରୁ କୌଣସି ଯୋଗାଯୋଗକୁ ଅସ୍ୱୀକାର କରାଯାଇଛି। ତେବେ ଇରାନୀ ଗଣମାଧ୍ୟମର ଏଭଳି ରିପୋର୍ଟ ଉପରେ ଆମେରିକା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେଣୁ ଯୁଦ୍ଧର ଘନଘଟା ଭିତରେ ବର୍ତ୍ତମାନ ପାଇଁ ଯଦିଓ ସାମାନ୍ୟ ଆଶ୍ୱସ୍ତିର ସୂଚନା ମିଳୁଛି, ତେବେ ଆଗକୁ ପରିସ୍ଥିତି କ'ଣ ହେବ ତାହା ସ୍ପଷ୍ଟ ହୋଇପାରିନାହିଁ। Bureau report, Argus digital.